ହାଇ, ହ୍ୟାଲୋ, ନମସ୍କାର। ମୁଁ ସୈୟଦ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦିୱାଲି। ଦିୱାଲି ପାଇଁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଦୀପାବଳିରେ ଆଜି କିଛି ଆମେ ଫ୍ୟାମିଲି ମିଶି କିଛି ଏମିତି ମନାଉଛୁ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଏଠି ଚାଲନ୍ତୁ ଯିବା ଆଈଙ୍କ ପାଖକୁ। ଆଈ, ଆଈ।
ହଁ।
ତମ ବେଳେ ଆଈ, ତମ ବେଳେ ଏମିତି ଦିୱାଲି ହେଉଥିଲା ନା?
ଆମେ ଛୁଆବେଳେ ବାଣ ଫୁଟଉ ନା ଖେଳୁ।
ବାଣ ଫୁଟା, ଏମିତି ବାଣ ଫୁଟା ହୁଏ?
ହଁ।
ମିଛ କଥା ଗୁଡ଼ା କହୁଛୁ।
ଆଉ ବାଣ
ତୁ ସତରେ ଫୁଟାଉ ବାଣ?
ମୁଁ ଗୋଟେ କି ଦୁଇଟା ଫୁଟେଇକି ନାହିଁ।
ତୁ କି ବାଣ ଫୁଟାଉ?
ଏଇ ଝରଝରିଆ, ଇଏ ତାଳ ଫଟକା।
ଝରଝରିଆ ତାଳ ଫୁଟୁକା। ଇଏ ଆଈ।
ଓ।
ଦୀପାବଳିରେ କେତେ ଖୁସି?
ଆନନ୍ଦ।
ଆନନ୍ଦ।
ହଁ।
ମାନେ ତୁ ବାଣ ଫୁଟେଇବୁ ନା ଆଜି?
ଫୁଟେଇବି ତମ ସାଙ୍ଗରେ।
ଫୁଟେଇବୁ ନା? କି ବାଣ ଫୁଟେଇବୁ କହ?
ହଁ। କି ବାଣ ଫୁଟେଇବି? ଝରଝରିଆ ବାଣ।
ଆଉ?
ଆଉ କି ବାଣ ଫୁଟେଇବି?
ଆଉ କୋଉ ବାଣ ଫୁଟେଇବୁ କହୁନୁ, ତୋ ନାଇଁ ଆଣିଛି ସବୁ।
ନା, ମୁଁ ଏତେ ଝରଝରିଆ ସେ ହାତରେ ନିଆଁ ପଡ଼ିଯାଉଥିବ, ଆଉ ନହେଲେ ମୁଁ କିଛି ଡର ମାଡ଼େ ମୋତେ ତାଳ ଫଟକା।
ଏ ଡରକୁରି ଡରକୁରି।
କି ଫୁଟୁକା?
ତାଳ ଫଟକା ଡର ମାଡ଼ବେ।
ଆଉ ଚାଲନ୍ତୁ ଯିବା ଦେଖିବା ଶ୍ରିୟା ସେପଟେ କ'ଣ କରୁଛି। ଶ୍ରିୟା, କ'ଣ କରୁଛ ଏଇଠି?
ତୋର ଫୁଟା।
ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ରଙ୍ଗୋଲି ପକେଇଛନ୍ତି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। କରିସାରିଲଣି? ହଁ।
ତମେ ତ ଲେଟ୍ ହେଇଗଲା, ମୁଁ ଫାଷ୍ଟ ହେଇଗଲି। ଏ ଦେଖ, ମୁଁ ଆଣିଛି ସବୁ
ମୋ ପୁଅ କଲେ
ମହମବତୀ ଲଗେଇ।
କମେଣ୍ଟ କରି କହିବେ ରଙ୍ଗୋଲିଟା କେମିତି ହେଇଛି। ଶ୍ରିୟା ବନେଇଛି।
ଏ ଦେଖ, ମୁଁ ଗୋଟେ ଆଣିଛି ମହମବତୀ, କେମିତି ଲାଗୁଛି କୁହ।
ଆଉ ବଢ଼ିଆ ଦେଖାଯାଉଛି।
ଆଉ ଏଇଟା କୁଲଫି ଭଳିଆ ଦେଖାଉନି?
ଆଉ ଆମେ ଛୁଆବେଳେ।
ହଁ, ତମ ଛୁଆ ଏମିତି ଆଣୁଥିଲ।
ତମ ଛୁଆ ବେଳେ ଆଇ ଦୀପ ଜଳାଉଥିଲ ନା?
ହଁ।
ଆଉ ମହମବତୀ?
ମହମବତୀ ସେମିତି କାହିଁ ବହୁତ ନଥିଲା, ଅଳ୍ପ ଥିଲା, ବଡ଼ ବଡ଼ ମୋଟା ମୋଟା ଏଡ଼ି ଏଡ଼ି ମୋଟା।
କେଡ଼େ କେଡ଼େ?
ଏଡ଼ିଟା ମାନେ ମୋଟା ହେଇଯାଉଥିବ, ଛୋଟ ଛୋଟ ମିଳିଲାନି। ହେ ଗଲା
ଆଉ ଶ୍ରିୟା ଏଠି ତାଙ୍କର ଫୁଲ ସବୁ ତୋଳୁଛନ୍ତି।
ରୁହ, ମୁଁ ଏବେ ଯାଉଛି ଦୁବ ତୋଳିବି।
ଏଇଠି ଏତେ ବଡ଼ ଫୁଲ ଦେଖାଉଛି, ଦେଖାଉନି?
ଏଗୁଡ଼ା ତ ମୋ ଶାଶୁ ବୋଉଙ୍କର।
ଏ ଦୁବ କଣ କୋଉ ଗୋଟା ଗୋଟା।
ଏଇଟା ହେଲା କାରସାଦି, ଏଗୁଡ଼ା ହେଲା ବାହାଘରରେ ସଜା ହେବାକୁ ଆସିଥିଲା, ମୁଁ ଖେଚି ଦେଇଛି।
ଏସ୍, ଭାରି ଚାଲାକି। ଆଉ
ଏତିକି ହବ।
ଦୀପାବଳି ପାଇଁ ସମସ୍ତଙ୍କୁ ଗୋଟେ କହ ଜଣା, ଗୋଟେ ସମସ୍ତଙ୍କୁ ଗୋଟେ ଆଶୀର୍ବାଦ ଦେଇ।
ମୁଁ କଲ୍ୟାଣ କରୁଛି, ଆନନ୍ଦରେ ରୁହ।
ସମସ୍ତଙ୍କୁ କହିବି।
ସମସ୍ତେ ଆନନ୍ଦରେ ରୁହ। ତ ଗୋଟେ ପୁଅ ଦଉ, କଣ୍ଢେଇକି ଗୋଟେ ପୁଅ ଦଉ।
ଆୟା, ଗୋଟେ ଝିଅ, ଆଉ ଗୋଟେ ଝିଅ।
କହୁଛି ଝିଅ।
ଝିଅ ଫିଅ ଏଇକ୍ଷଣା ନାହିଁ। ମୁଁ ଟଙ୍କା କେଉଁଠୁ ଆଣିବି? ମୁଁ ଦେଖୁ ତ, ଝିଅ ନେଇ କାଙ୍ଗାଳ ହେଇଗଲୁଣି।
ତୁ ତାହେଲେ କ'ଣ କହୁଛୁ, ଝିଅ ନା ପୁଅ କହ?
ପୁଅ।
ପୁଅ? ଝିଅ କାହିଁକି ନୁହଁ?
ଝିଅ ଅଳ୍ପ ପଇସା କରି ଯିଏ, ଆଉ ତମେ ଏବେ ପଢ଼େଇଲ, ଗାଣ୍ଡି ଫଟେଇ ପଢ଼େଇଲ, ପାଠ ସାଠ ପଢ଼େଇଲ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ।
ତୁ ରହ, ତୁ କହ, ଝିଅ ହେଲେ ଭଲ ନା ପୁଅ ହେଲେ ଭଲ?
ପୁଅ ଯା ଝିଅ ତା, ଆଉ କ'ଣ କରିବା?
ଆଉ କହୁଛୁ ତୋର ପୁଅ ହଉ ଝିଅ ନ ହଉ।
ଆଉ ଝିଅ ପଳେଇବ ଶାଶୁଘରକୁ ନା, ହେଇ ମୁଁ ରହକି ମୁଁ ଦେଇ ଯାଇଛି ଚାକିରି କରି। ଆଉ ମନ କ'ଣ ହେଉଛି ନା?
ଆଉ ତୁ ତାହେଲେ କ'ଣ କହୁଛୁ?
ଆଉ ମୋ ଝିଅ କୁଆଡ଼େ ଯାଇଥାନ୍ତା?
ହଁ।
ଆଉ ମୋ ବୋଉଟା କୁଆଡ଼େ ଯିବ ଏଇଗୁଡ଼ା?
ଆଉ ଟିକେ ସମସ୍ତଙ୍କୁ କହିଦେ, ତ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ କହ।
ସମସ୍ତଙ୍କୁ କହୁଛି ଦୀପାବଳିର ଅଭିନନ୍ଦନ। ଭଗବାନ ତମକୁ ଆନନ୍ଦରେ ରଖ, ଆନନ୍ଦରେ ରଖ।
ସମସ୍ତଙ୍କୁ ବାଣ ନେଇକି ଆସିଲା ବାବା।
ହଁ, ଏଇ ଶ୍ରିୟା ଫୁଟେଇବ ତ, ଏଇ ଝରଝରି ଧପଧପି।
ଆମ ପାଇଁ କାହିଁକି ଖାଲି କ'ଣ ଝରଝରି ନେଇ ପଳେଇ ଆଇଲ?
ତୁମ ବଡ଼ ପୁଅ ପିଲାଙ୍କ ପାଇଁ ହେଉଛି ବମ୍ ଆଉ ବରଡ଼ା ବାଣ।
ସେଗୁଡ଼ା କାଇଁ? ସେଗୁଡ଼ା ରୁହ, ମୁଁ ଆଣି ନେଇକି ଆସେ ତମକୁ, ତମ ଜିନିଷ ଧରେ।
କହ ସମସ୍ତେ ବାଣ ଫୁଟା, ସେଫଲି ଫୁଟା, ମାନେ ସାବଧାନ ହିସାବରେ ଫୁଟାଅ।
କୁହ।
କହ।
ସାବଧାନରେ ଫୁଟା, ଠାକୁର ତମକୁ ଭଲରେ ରଖୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର।
କହୁନ, ଚ୍ୟାନେଲକୁ ସବସ୍କ୍ରାଇବ କରିବ କହିଦିଅ।
ଚାନ୍ଦନକୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
କହ, ଆମକୁ ସପୋର୍ଟ କରିବ କହ।
ହଁ, ଆମକୁ ସପୋର୍ଟ କରିବ।
କହ, ମୋତେ ସପୋର୍ଟ କଲେ ମୁଁ ଆଉ ଅଲଗା ଭିଡ଼ିଓରେ ଆସିବି, କହିଦେ।
କୁହ, ମତେ ସପୋର୍ଟ କଲେ ମୁଁ ପୁଣି ଭିଡ଼ିଓ କରିବି।
କହ।
କୁହ।
ମୋତେ ସପୋର୍ଟ କଲେ ମୁଁ ପୁଣି ଭିଡ଼ିଓ କରିବି।
ଓକେ, ରେଡ଼ି ତ?
ହଁ।
ରେଡ଼ି।
ଏମିତି କରିଦିଅ, ଏମିତି କରିଦିଅ, ଏମିତି କରିଦିଅ, ଏମିତି। ହଁ, ମୁଁ ଯାଉଛି ଦୀପ ସଜେଇବି। ଆଇ।
ଓ।
ମୁଁ ଫୁଟେଇବି ତାହେଲେ?
ହଁ।
ଦେ ତାକୁ ଦଉନୁ ବାଣ, ଦେ ତା ହାତକୁ ବାଣ ଦେ।
ମୋର କୋଉଗୁଡା କହିଲ?
ତୋର ଝରଝରିଆ।
ଦଉନୁ, ତା ହାତକୁ ଦଉନୁ।
ଦଉନ।
ନେ।
ମୋ ହାତରେ ଛୁଅଁ।
ବ୍ୟସ୍ତ, ଘର ସବୁ କାମ କରୁଛନ୍ତି ପୁରା ଏପଟରେ, ଆମେ ସେପଟରେ ସବୁ ବାହାର କାମ କରୁଥିଲୁ। ଆଉ ମାମା, କ'ଣ କହୁଛୁ?
ଆଜି ଦୀପାବଳି ପାଇଁ ଭାରି ବ୍ୟସ୍ତ ସମସ୍ତେ, ଭଲରେ ମାନେ ପୁରା ସୁରକ୍ଷିତ ବେଶରେ ବାଣ ଫୁଟା।
ଏଇଠି ମହମବତୀରେ ଗୋଟେ ଟୁ ପଡ଼ିଗଲା।
ପୁରା ହେଇଛି ଯେମିତି ଏ ରଙ୍ଗୋଲିଟା ପୁରା ମ୍ୟାଚ୍ କରିଯାଉଛି ଦିୱାଲି ସାଙ୍ଗରେ।
ସବୁ ଦିୱାଲି ଦିୱାଲି ଲାଗେ।
ଶ୍ରିୟା ଫଟଉଛନ୍ତି ହଗୁରା ବାଣ, ଚାଲନ୍ତୁ ଦେଖିବା। ଏଠି ଦିଅର ବାବୁ ଆସି ପହଞ୍ଚିଗଲେଣି।
ହେ।
ଇଏ ହେଇ ହଗି ପକେଇଲା ବି।
ବଢିଆ ହେଲା ଆହୁରି।
ଏଟା କି ବାଣ କିରେ?
ହଗୁରା ବାଣ, ସାପ ବାଣ।
ଭାଉଜ ହଗିଦେଲେ।
ଏଇଟା ରାଜା।
ରାଜା କୋଉଠି ହଗିଲା?
ଏଇଟା।
ଏ ଭାଉଜ କେତେ ହଗିଛନ୍ତି।
ନା, ଏଇଟା ତମେ, ଏଇଟା ତମେ, ଏଇଟା ମୁଁ।
କି ଭାଉଜ ମାନୁଛନ୍ତି ମୁଁ।
କଣ?
ଝରଝରି।
ଏମିତି ପଡେ, କେମିତି ଉପରେ ଫୁଟିଲା, ଏମିତି ପଡ଼ିଯାଏ।
ଓହୋ, ସା ମୋ ଉପରୁ ନିଆଁ ଛିଡ଼କିଗଲା ବି।
ତମେ ବସି ପଡ ସେଇଠି, ଯାଇ ବସି ପଡୁନ ସେଇଠି, ବସି ପଡ ଯାଇକି।
ମୁଁ କଣ କଲି?
ତମେ ସେଇଠି ବସି ପଡ ଯାଇକି, ସେଇଠି ବସି ପଡ ଯାଇକି।
ପେଟ ମେଟ ପଡ଼ିଯିବ। ଏ ପଡ଼ିବ ତା ସେଠି କାଇଁ ବଇଛୁ ତୁ? କାଇଁ ବସୁଛୁ?
କଣ ହେଲା କିରେ?
ଶାଢ଼ୀଟା।
ଲୁଚିଲାଣି। ବାଣ ରେଡି ହେଇ। ମୁଁ ଡରିକି ଦୌଡ଼ିଛି।
ଏଇଠି
ଏଟାକୁ ଧର, ଏଟାକୁ ଧର।
ହଗୁରା ହଗୁରା କେତେ ଟଙ୍କା?
ହଁ, ସେଠି ନେଇଯା, ଏଟା ପେଟ ଲଗା, ବୁଝିପାରୁଛୁ ନା?
କିଛି ହଉନି, କିଛି ହଉନି।
ଏଇ ଆଇଲେ। ଶ୍ରିୟା ଯାଇକି ପୁରା ବଣରେ ଠିଆ ହେଇଛି, ଠିଆ ହେଇଛି।
କଥା ନ ମାନୁଛୁ।
ବନ୍ଧୁକ ନେବି।
ନା ନା, ସେଇଠି ଥାଉ, ସେଇଠି ଥାଉ।
ଭାଉଜ ଗଲେ। ଓ, କେତେ ବାଟ ଗଲା ରକେଟଟା ଉଡ଼ି।
ତାରା ଚାଲୁଛି, ତାରା ଚାଲୁଛି।
ମୁଁ ଭାବୁଛୁ କଥାବାର୍ତ୍ତା କରିବିନି ମତେ।
ଦାମ ହେଲା ଗୋଟା 100 ଟଙ୍କା ଲେଖା।
ଭିଡ଼ିଓ କ'ଣ କରି ପକଉଛୁ କ୍ୟାମେରା ବାଲା ଭଳିଆ?
ଜମାଇ ରାଜା ଆଇଛନ୍ତି।
ଭିଡିଓ କରିଦେ।
ଜମାଇ ରାଜା ଆଇଛନ୍ତି।
ଦାନ୍ତ ଭିତରେ କଣ ଖାଇଛି ଦେଖୁଛୁ ନା କଣ?
ରୁହ ମୋ ଆଗରୁ ଉଠ।
ଓ ଆଉ କଣ ଦିଥର ବୁଲିଲା ବି। ବାପା, ଦେଖ ଦେଖ କି ବାଣ ଅଛି, ଦେଖ ଦେଖ ଦେଖ, ଫୁଟେଇବ ବୋଲି କହୁଛି ଏଇଠି।
ବନ୍ଧୁ ନେଇଯା ତା ତାଙ୍କ ଘର ପାଖରେ ଫୁଟେଇବ ଚନ୍ଦନ ନା।
ଏଇଠି ଫୁଟେଇବ କହୁଛି। ଏଇ କହୁଛି ଏଇଠି ବାନ୍ଧିବ।
ନା।
ଏଇ ବାନ୍ଧିଲାଣି ନେଇକି।
ଲଗେ ଫୋପାଡ଼ି ଦେଲା। ପାପୁଲି ଉଡ଼ି ଯାଇଛି ଦେଖଉଛି, ଦେଖେଇଦେବି ସେଟା।
କିଏ ଉଡ଼ି ଯାଇଛି?
ପାପୁଲି ଉଡ଼ି ଯାଇଛି, ଗୋଟେ ସ୍ତ୍ରୀ ଲୋକର ହାତ ପଡ଼ିଯାଇଛି।
ଏ ରାଜା କହୁଛି ଏଇଟା ଏଇଠି ବାନ୍ଧିବ।
ବାନ୍ଧିବ, ମାଡ଼ ଖାଇବ।